ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 120 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତିରୁ 18 ଜଣ, ସୋନପୁରରୁ 13 ଜଣ, ବାଲେଶ୍ୱରରୁ 12 ଜଣ, ବଲାଙ୍ଗୀର, ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 2594ରେ ପହଞ୍ଚିଛି। ରାଜ୍ୟରେ ଗୋଟିଏ ଦିନରେ ଆଜି ସର୍ବାଧିକ 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ତଥ୍ୟ ଅନୁଯାୟୀ 16ଟି ଜିଲ୍ଲାର ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଅତିକ୍ରମ କରିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 196 ଜଣ ସଙ୍ଗରୋଧ କେନ୍ଦ୍ରରୁ 29 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। କଟକରୁ ସର୍ବାଧିକ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 19, ପୁରୀରୁ 15, ଜଗତସିଂହପୁରରୁ 13, କନ୍ଧମାଳରୁ 15, ଗଞ୍ଜାମରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ ଦୁଇ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ମହିଳା ଡାକ୍ତର ପଜିଟିଭ୍ ଥିବା ଜଣାପଡ଼ିଛି। ଏନେଇ କଳାହାଣ୍ଡି ସିଡିଏମ୍ଓ ସୂଚନା ଦେଇଛନ୍ତି। କରୋନା ଯୋଦ୍ଧାଙ୍କୁ କରୋନା ସଂକ୍ରମଣ। ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏସ୍ପି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହାଇଦ୍ରାବାଦରୁ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍ ଆମ୍ବୁଲାନ୍ସ ସହିତ ହାଇଦ୍ରାବାଦରୁ ଫେରିଛନ୍ତି। ଏବେ ସେ ବିଜୟୱାଡ଼ା ପାଖାପାଖି ପହଞ୍ଚିଥିବା ନେଇ ସୂଚନା ମିଳିଛି। ଚିକିତ୍ସା ପାଇଁ ବିଜୟ ମହାନ୍ତି ହାଇଦ୍ରାବାଦ ଯାଇଥିବା ବେଳେ ଲକଡାଉନ କାରଣରୁ ସେ ଓଡ଼ିଶା ଫେରିପାରୁନଥିଲେ। ତେବେ ତାଙ୍କୁ ଫେରାଇ ଆଣିବାଠୁ ଆରମ୍ଭ କରି ହସ୍ପିଟାଲରେ ଭର୍ତ୍ତି କରିବା ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନୟାଗଡ଼ରେ ଜବତ ହେଲା ବାଘଛାଲ। ରଣପୁର ଅଞ୍ଚଳରୁ ବାଘଛାଲକୁ ଜବତ କରିଛି ଏସ୍ଟିଏଫ୍। ରଣପୁର ରେଞ୍ଜ ଅଫିସ ନିକଟରେ ବାଘଛାଲ ବିକ୍ରି ପାଇଁ ମୁଲଚାଲ ଚାଲିଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ରାମାଲିନାଗ ଜଙ୍ଗଲରୁ ଦୁଇଟି ବାଘଛାଲ ଜବତ କରିବା ସହିତ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ଡମ୍ପର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାସ୍ତା ଉପରେ ଏହା ଦେଖିବାକୁ ମିଳିଛି। ସଟ୍ଡାଉନ୍ ବେଳେ ରାସ୍ତାଘାଟ ସୁନସାନ ଥିବା ବେଳେ କେହି ଦୁର୍ବୃତ୍ତ ଡମ୍ପରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝର ହାଟଡିରେ ଉତ୍ପାତ କରୁଛି ଗଜରାଜ। ଏକ ଦନ୍ତାହାତୀ ଚାଷୀଙ୍କର ଫସଲ ଉଜାଡ଼ି ଦେବା ସହିତ ସପୁରୀ ପଣସ ଖାଇ ଛାରଖାର କରୁଥିବା ନେଇ ଅଭିଯୋଗ ହୋଇଛି। ହାଟଡି 3 ବର୍ଷ ହେଲା ହାଟଡିହି ନିଉଦାନୀ ଗାଁରେ ଉପଦ୍ରବ କରୁଛି। ଗାଁରେ ପଶି ଦନ୍ତା ବ୍ୟାପକ ଫସଲ ନଷ୍ଟ କରୁଛି। ଏଭଳି ସ୍ଥିତିରେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରର ସୁବ୍ୟବସ୍ଥାକୁ ନେଇ ପ୍ରଶଂସା କରିଛନ୍ତି ପ୍ରବାସୀ। ବିଦାୟ ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ବିଦାୟ ସମୟରେ ପ୍ରବାସୀଙ୍କୁ ଉପହାର ସ୍ୱରୂପ ଫୁଲତୋଡ଼ା ଏବଂ ଗାମୁଛା ଦିଆଯାଇଥିଲା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା 6 ବାଲି ବୋଝେଇ ଡମ୍ପରକୁ ଅଟକାଇ ଗ୍ରାମବାସୀ ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାରରେ ପହଞ୍ଚି ଗାଡ଼ି ଜବତ କରି ଥାନାରେ ରଖିଛନ୍ତି। ସରକାରଙ୍କ ପକ୍ଷରୁ ମାଗଣାରେ ଚାଷୀଙ୍କୁ ମିଳୁଥିବା ବିହନକୁ ବଜାରରେ ଖୋଲା ଭାବରେ ବିକ୍ରି ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଟିକଲପଦ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭିଯୋଗ। ଅଭିଯୋଗ ପରେ ଗୋଷ୍ଠୀ କୃଷି ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ସରପଞ୍ଚ କିଛି ନିଆରା ପଦକ୍ଷେପ ଗ୍ରହଣ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ନେଉଥିବା ଅନ୍ତେବାସୀଙ୍କୁ ରଜ ଭାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ସରପଞ୍ଚ। ସଙ୍ଗରୋଧ କେନ୍ଦ୍ରରେ 44 ଜଣ ପ୍ରବାସୀ ଫେରନ୍ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ପ୍ରତ୍ୟେକଙ୍କୁ ନୂତନ ବସ୍ତ୍ର, ଫୁଲହାର, ମିଠା ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ ସରପଞ୍ଚ। ସେପଟେ ସରପଞ୍ଚଙ୍କର ଏଭଳି ପଦକ୍ଷେପକୁ ନେଇ ଅନ୍ତେବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଭିନ୍ନ ଜାତିରେ ଖାଇଲେ ବୋଲି ଜାତିରେ ମିଶିଲା ନାହିଁ ଗାଁ ଲୋକ। ଏପରିକି ବାପାର ଦଶା କାମ ମଧ୍ୟ କରିବା ପାଇଁ ଅନୁମତି ଦେଲେ ନାହିଁ। ଶେଷରେ ପ୍ରଜା କୋର୍ଟର ନିଷ୍ପତ୍ତିରେ ଦୁଇ ଭଉଣୀକୁ ଲଣ୍ଡା ହେବାକୁ ପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବଦଲିଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ମାଳି ଜାତିର ଦୁଇ ଭଉଣୀ ଗାଧବା ଜାତିର ଏକ ଭୋଜିରେ ସାମିଲ ହେବା କାରଣରୁ ଗାଁର କିଛି ଯୁବକ ଏନେଇ ସ୍ୱର ଉଠାଇଥିଲେ। ଶେଷରେ ପ୍ରଜାକୋର୍ଟର ନିଷ୍ପତ୍ତି ପରେ ଦୁଇ ଭଉଣୀକୁ ଲଣ୍ଡା ହେବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ସଦର ମହକୁମାରେ ଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରାୟ 109 ପ୍ରବାସୀ ଘରକୁ ଫେରିଛନ୍ତି। ଫେରିବା ସମୟରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କର୍ମଚାରୀ, ଶିକ୍ଷକ, ସଫେଇ କର୍ମଚାରୀମାନଙ୍କୁ ପ୍ରବାସୀମାନେ କୃତଜ୍ଞତା ଜଣାଇଛନ୍ତି।
ସରପଞ୍ଚ ମଧ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସଚେତନ କରିବା ସହିତ ଆଗକୁ ଯେପରି ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ କରିବାକୁ ନ ଯାଆନ୍ତି, ସେ ନେଇ ଦେଇଛନ୍ତି ପରାମର୍ଶ। ଗରିବ ଅସହାୟଙ୍କ ଶବଦାହରେ ସାମିଲ ହୋଇଛନ୍ତି ସରପଞ୍ଚ। କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତର ଯୁବ ସରପଞ୍ଚ ରାଜେନ୍ଦ୍ର କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗାଁର ଜଣେ ବୃଦ୍ଧଙ୍କର ଶବଦାହ କରିଛନ୍ତି। ସୂଚନା ଅନୁସାରେ ବାଟଗାଁର 70 ବର୍ଷୀୟ ବୃଦ୍ଧ କେକ୍ରେନ ପାତ୍ରଙ୍କ ପରଲୋକ ଘଟିଥିଲା। ଏହି ଗରିବ ଅସହାୟ ବ୍ୟକ୍ତିଙ୍କର ଏକମାତ୍ର ଝିଅ ବ୍ୟତୀତ ଶବଦାହ କରିବା ପାଇଁ କେହି ଆସିନଥିଲେ। ଏଭଳି ସମୟରେ ନିଜର ମାନବିକତାର ପରିଚୟ ଦେଖାଇ ସହଯୋଗ ପାଇଁ ଆଗେଇ ଆସିଥିଲେ ଗାଁର ସରପଞ୍ଚ। କଙ୍କଡ଼ାହାଡ଼ ବ୍ଲକ ଦୁର୍ଗମ ଅଞ୍ଚଳ ପୁଟିପାଳ, ଏକୁଲ ସେକୁଲ ଏବଂ କୋଟ ଗ୍ରାମରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ମ୍ୟାଲେରିଆ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବା ପାଇଁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କୋଭିଡ ଟେଷ୍ଟ ସେଣ୍ଟରରୁ ସ୍ୱାବ୍ ଟେଷ୍ଟ ସେଣ୍ଟରକୁ ଛାଡ଼ି ଅନ୍ୟତ୍ର ପ୍ରବାସୀଙ୍କୁ ନେବା ପାଇଁ ଆସୁଥିବା ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ବିଲରେ ପଡ଼ିଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର ଖୁଣ୍ଟୁଣି ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ଏକ ପ୍ରାଥମିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର ନାବାଳିକାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପ୍ରଧାନ ଶିକ୍ଷକ ଫେରାର ଥିବାବେଳେ ପଶ୍ଚିମବଙ୍ଗରୁ ପୋଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଛି। ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅଫିସକୁ ଡାକି ଅସଦାଚରଣ କରିଥିବା ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବିନା ଭକ୍ତରେ ରଥଯାତ୍ରା କରାଯାଉ। ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ରଥଯାତ୍ରା ହେବା ଆବଶ୍ୟକ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ସୂଚନା ଦେଇଛନ୍ତି। ପୁରୀ ସହରକୁ ଚାରିପଟୁ ସିଲ୍ କରି ବିନା ଭକ୍ତରେ ରଥଯାତ୍ରା କରାଯିବା କଥା ସେ କହିଛନ୍ତି। ରାତି ପାଇଲେ ରଜ। ମହାମାରୀ କରୋନାର ଭୟାବହତାକୁ ଦେଖି କଟକରେ ରଜ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ରଜ ବଜାରରେ ଭିଡ଼ ଜମିଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କହିଛନ୍ତି ଜିଲ୍ଲାପାଳ। ଆଜି ବାକି ଥିବା ଜିଲ୍ଲାଗୁଡ଼ିକରେ ମୌସୁମୀ ପ୍ରବେଶ କରୁଛି। ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ଜିଲ୍ଲାରେ ମୌସୁମୀ ବର୍ଷା ଜାରି ରହିଛି। ଆଜି ସକାଳୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ବେଶ୍ ଉତ୍ସାହିତ ଅଛନ୍ତି।